ଯାଜପୁର ଜିଲ୍ଲାରେ ଫୁଟିଲା ଗୁଳି, ଥରହର ହେଲେ ଲୋକେ, ଛାନିଆ ହୋଇଗଲେ ଲୋକେ। ବଜାର ଭିତରେ ଥିବା ଦୋକାନରୁ ବାହାରି ଆସିଲେ ଲୋକେ। ଜୀବନ ବିକଳେ ବଞ୍ଚାଇବାକୁ ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ଯାଜପୁର ଜିଲ୍ଲାରେ ପ୍ରଚଣ୍ଡ ଶବ୍ଦ ହେଲା, ଆଉ ଏହି ଶବ୍ଦ ଶୁଣି ଦେଖିଲା ବେଳକୁ ଗୁଳି ମାଡ଼ ହୋଇଛି ଦୋକାନ ଉପରେ। ଦୋକାନର କାଚ ଫଟାଇ ଗୁଳି ଦୋକାନ ଭିତରେ ପଶିଲା, ଆଉ ସମସ୍ତେ ହୋଇଗଲେ ଭୟଭୀତ। ଗୁଳି ମାଡ଼ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। 4 ଘଣ୍ଟା ମଧ୍ୟରେ ପୋଲିସ ନେଲା ବଡ଼ ଆକ୍ସନ। ତନ ତନ କରି ଯାଞ୍ଚ କରିବା ପରେ 4 ଘଣ୍ଟା ଭିତରେ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଯାଜପୁର ରୋଡ ପୋଲିସକୁ ମିଳିଛି ବଡ଼ ସଫଳତା। ଯାଜପୁର ରୋଡ ସହରର ଗୋପବନ୍ଧୁ ନଗର ରାସ୍ତାରେ ଡିଏମ୍ କମ୍ୟୁନିକେସନ ଦୋକାନ ଉପରକୁ ଗୁଳିମାଡ଼ ହୋଇଛି, ଆଉ ଦୁଇ ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଜଣେ ନୁହେଁ, ଦୁଇ ଦୁଇ ଜଣ ଦୁର୍ବୃତ୍ତ ଏକା ସାଙ୍ଗରେ ଗୁଳିମାଡ଼ କରିଛନ୍ତି, ଯାହାଫଳରେ ଦୋକାନର କାଚ ଫଟାଇ ଗୁଳି ଦୋକାନ ଭିତରକୁ ପଶିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସିଲେ, ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଖବର ପାଇ ଯାଜପୁର ରୋଡ ଥାନା ଅଧିକାରୀ ଅସିତ କୁମାର ସାହୁ, ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ନାୟକ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ଆଉ ସିସିଟିଭି କ୍ୟାମେରା ଆଧାରରେ ଦୁଇ ଜଣ ଦୁର୍ବୃତ୍ତକୁ 4 ଘଣ୍ଟା ମଧ୍ୟରେ ଧରି ନେଇଛନ୍ତି। ତେବେ ଏଭଳି କାଣ୍ଡ ଭିଆଇ ଭଉଣୀ ଘର ମୁଣ୍ଡମାଳରେ ଦୁଇ ଅଭିଯୁକ୍ତ ଲୁଚି ରହିଥିଲେ, ଆଉ ଦୁଇ ଜଣଙ୍କୁ ଗିରଫ କରିବା ସହ ପିସ୍ତଲ ଜବତ କରିଥିଲେ। ଦୁଇ ଅଭିଯୁକ୍ତମାନେ ହେଲେ କୋରେଇ ଥାନା ପୂର୍ବାକୋଟ ଗାଁର ମାଇକେଲ ସନ୍ତୋଷ, ଯାହାର ବୟସ 23 ବର୍ଷ ହୋଇଥିବା ବେଳେ ଯାଜପୁର ରୋଡ ଥାନା ମୁଣ୍ଡମାଳ ଅଞ୍ଚଳର ସନ୍ତୋଷ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ନା ଯେମିତି, କାରନାମା ବି ସେମିତି। ଦୁଇ ଜଣଙ୍କୁ ଗିରଫ କରିଥିବା ନେଇ ଯାଜପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଇଏ ଇନସିଡେଣ୍ଟ ଅଛି ପାଖାପାଖି 7:30ରେ, ଅରାଉଣ୍ଡ 7:20 ପିଏମ୍ରେ ଦୁଇଟା ଆମକୁ ଥାନା ଗାଡ଼ିକୁ ଖବର ଆସିଲା କି ଦୁଇଟା ଲୋକମାନେ ଏକ ଆମର ନୌକା ଛକ ପାଖରେ ଏକ ଟ୍ରାଭେଲ ଏଜେନ୍ସି ଦୋକାନରେ ଫାୟାରିଂ କରିକି ପଳାଇ ଯାଇଛି। ଇନଫର୍ମେସନ୍ ପାଇଲା ପରେ ଆମର ଆଇଆଇସି और ତାଙ୍କ ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟକୁ ପହଞ୍ଚିଲେ। ସ୍ପଟର ଟିକେ ବିଶ୍ଳେଷଣ କଲେ, ତାପରେ ସାଇଣ୍ଟିଫିକ୍ ଟିମ୍କୁ ବି ଡକା ହେଲା। ତାପରେ ଜଣା ପଡ଼ିଲା କି ଏକ ବ୍ଲାଙ୍କ ରାଉଣ୍ଡ ଆମର ଯେଉଁ ଅଛି, କାର୍ଟ୍ରିଜ୍ ଅଛି, ସେ ଥିଲା ସ୍ପଟରେ। ତାପରେ ଆମର ତଦନ୍ତ ଆରମ୍ଭ ହେଲା। ସାଙ୍ଗେ ସାଙ୍ଗେ ଆମେ ସିସିଟିଭି ଫୁଟେଜ ନିୟର ବାଇର ଆମେ ପୁରା ବିଶ୍ଳେଷଣ କଲୁ। ତ ତା ଦେଖିକି ଜଣା ପଡ଼ିଲା କି ଦୁଇଟା ପିଲାମାନେ ବାଇକ୍ ଉପରେ ଫାୟାରିଂ କରି ଯାଇଛନ୍ତି। ତାପରେ ଜଣା ପଡ଼ିଲା କି ଏ ସନ୍ତୋଷ ପ୍ରଧାନ ଅଛି, ତାର ଘର ଅଛି ମୁଣ୍ଡାମାଲ ଯାଜପୁର ରୋଡ଼ରେ। ତାର ଯେଉଁ ଭଉଣୀର ଘର ଅଛି, ସେଠାରେ ସେ ଛୁପିଛନ୍ତି। ତ ଆମର ଲେଡ୍ ବାଇ ଯାଜପୁର ରୋଡ଼ ଆଇଆଇସି ଆମର ଟିମ୍ ଗଲା। ଆରାଉଣ୍ଡ ଆମର ସକାଳେ ସକାଳେ ଆମେ ତାଙ୍କ ଦୋନମାନଙ୍କୁ ଗିରଫ କଲୁ।
ଦେବୀଦତ୍ତ ନାମକ ଗୋପବନ୍ଧୁ ନଗର ନାହକ ରାସ୍ତାରେ ଦୁର୍ଗା ମାଧବ କମ୍ୟୁନିକେସନ ଦୋକାନ କରି ଲାଇନରେ ଟ୍ରେନ୍ ଟିକେଟ ବୁକିଂ କରୁଛି। ମାଇକେଲ ସନ୍ତୋଷ ଆସାମ ପ୍ରଦେଶର ଦୁବୁଡ଼ିଗଡ଼ ଯିବା ପାଇଁ ଚାରୋଟି ଟିକେଟ ବୁକିଂ କରିବା ପାଇଁ 8000 ଟଙ୍କା ପେମେଣ୍ଟ କରିଥିଲା। ଟିକେଟ କ୍ୟାନସେଲ ହେବାରୁ ଡିପୋଜିଟ୍ କରିନଥିବା ଟଙ୍କା ମାଗିଥିଲେ ଦୋକାନୀ। ଏ ସମ୍ପର୍କରେ ଦୋକାନୀ ସହିତ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଆଉ ଏହାପରେ ଦୁର୍ବୃତ୍ତମାନେ 80,000 ଟଙ୍କା ଦେବା ପାଇଁ ଫୋନରେ ଧମକ ମଧ୍ୟ ଦେଇଥିଲେ। ତେବେ ସନ୍ତୋଷ ଉତ୍କ୍ଷିପ୍ତ ହୋଇ ଗତକାଲି ରାତିରେ ଦୋକାନୀଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ ଭଉଣୀ ଘର ମୁଣ୍ଡମାଳ ଅଞ୍ଚଳକୁ। ମୁଣ୍ଡମାଳ ଅଞ୍ଚଳରେ ଲୁଚିଥିଲେ ଦୁଇ ଅଭିଯୁକ୍ତ। ଆଉ ଥାନା ଅଧିକାରୀ ଅସିତ କୁମାର ସାହୁ ଏକ ସ୍କ୍ୱାଡ୍ ଟିମ୍ ଗଠନ କରି ସିସିଟିଭି କ୍ୟାମେରା ଆଧାରରେ ଦୁଇ ଜଣ ଦୁର୍ବୃତ୍ତକୁ ଠାବ କରି ଦୋକାନୀଙ୍କ ଠାରୁ ବୟାନ ସଂଗ୍ରହ କରି ଆସାମୀମାନଙ୍କୁ ଗିରଫ କରିଛନ୍ତି। ଏହି ଦୁର୍ବୃତ୍ତମାନେ ବିହାର ସମେତ ଅନ୍ୟ ରାଜ୍ୟରେ ଡକାୟତ କରିଥିବାର ବୟାନ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ପି, ଏସ୍ଡିପିଓ ଓ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲାରୁ ନିତ୍ୟାନନ୍ଦ ମହାଳିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।